କେବଳ ଭରତ ଭିଲା ନୁହେଁ, ଆମେ ଏମିତି ଅନେକ ହାଉସିଂ କମ୍ପ୍ଲେକ୍ସ ଯେଉଁଗୁଡ଼ିକ ସବୁ ଡେଭଲପ୍ ହେଇଛି, କାରଣ ଏଗୁଡ଼ା ସବୁ ଏଗ୍ରିକଲଚରାଲ ଲ୍ୟାଣ୍ଡ ଥିଲା। ଆପଣ ବି ଦେଖିପାରୁଥିବେ, ଏପଟେ ପାଣି, ଏପଟେ ପାଣି, ଏଇ ଭିତରେ ରାସ୍ତା, ସେ ପୁଣି ଗିଫ୍ଟ did ହେଇନି। ବଟ୍ ଷ୍ଟିଲ୍ ଦେନ୍ ଲୋକମାନେ ଯେହେତୁ ଏଠି 200ରୁ ଅଧିକ ଫ୍ୟାମିଲି ରହୁଛନ୍ତି, ତାଙ୍କ ଅସୁବିଧାକୁ ଦେଖିକି ଏଇ କାମ ବିଏମସି ପକ୍ଷରୁ ଦିଆଯାଇଥିଲା ଯେଉଁ କଚା ପକ୍କା ରୋଡରେ। ଏଥିରେ ତାଙ୍କର ଯେହେତୁ ବର୍ଷା ଚାଲିଛି, ତାକୁ କାମ କରି ହଉନି। ଯୋଉ ଷ୍ଟେଜରେ ଅଛି ସେଥିରେ ପାଣି ପଚପଚ ହେଇକି ଖାଲ ହେଇଯାଉଛି। ତ ତାଙ୍କର ବହୁତ କମ୍ପ୍ଲେନ୍ ଥିଲା। ସେମାନେ ସୋସିଆଲ ମିଡିଆରେ, ଅଲଗା ଜାଗାରେ ମଧ୍ୟ ବହୁତ ଗାଳି ଦଉଛନ୍ତି। କିନ୍ତୁ ଦେ should understand କି ଏଥିରେ ବର୍ଷାରେ ଆମର କୌଣସି କଣ୍ଟ୍ରୋଲ ନାହିଁ, କାରଣ ଇଲେକ୍ସନ ଚାଲିଥିଲା, ଯୋଉ ଏମସିସି ଥିଲା, ଏମସିସି ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍କ ଅର୍ଡର ଦିଆଗଲା, କାମ ମଧ୍ୟ ସେଇ ଅନୁପାତରେ ଚାଲିଛି। କାରଣ ଡ୍ରେନ୍ ହବ, ତାର ଇଏ ଗୋଟେ କାମ ରହୁଛି ଯୋଉଗୁଡ଼ିକ ଟାଇମ୍ ଟେକିଂ। ତେଣୁ ଇଏ ସବୁକୁ ଲୋକମାନେ ଟିକେ ବୁଝିବା କଥା। ସହଯୋଗର ହାତ ଯଦି ନ ବଢେଇବେ, ବିଏମସି ଯେତେ ଚାହିଁଲେ ମଧ୍ୟ ସେମାନଙ୍କର ଏଇ ରାସ୍ତା ସମ୍ଭବ ହେଇପାରିବନି। ତେଣୁ ଦୟାକରି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଟିକେ ସହଯୋଗର ହାତ ବଢାନ୍ତୁ, କାରଣ ଏତେ ବର୍ଷ ଧରି ସେ ହଇରାଣ ହେଇଛନ୍ତି। 3-4 ବର୍ଷ ଧରି ମୁଁ ଦେଖିଛି ଏଠି ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକ ଯିବା ଆସିବା କରୁଥିଲେ। ଆଜି ରାସ୍ତାଟେ କମ ସେ କମ ୱାକେବୁଲରେ ଅଛି। କୋଉଠି ଅସୁବିଧା ହେଇଛି, ୟେସ୍, ମୁଁ ବି ଦେଖୁଛି ରାସ୍ତା, ଆପଣ ବି ଦେଖିପାରିବେ ଅସୁବିଧା ହେଇଛି, ବଟ୍ ତାକୁ ଟିକେ ସମୟ ଲାଗିବ। ଟିକେ ପାଗ ଭଲ ହେଲେ ଆମେ ତାକୁ କରିବୁ। ଏଇଟା କଚା ପକ୍କା ରୋଡରେ ମଧ୍ୟ ଏ ରାସ୍ତା ଅଛି। ଦେଖନ୍ତୁ, ଅନେକ ଜାଗାରେ ବିଲ୍ଡର ବିକି ଦେଇକି ପଳେଇଛନ୍ତି, ଗିଫ୍ଟ did ବି କରିନାହାନ୍ତି ରାସ୍ତା। ଅନେକ ଜାଗାରେ ପଞ୍ଚାୟତ ଥିଲା, ସେଗୁଡ଼ିକ ଆସି ପରବର୍ତ୍ତୀ ପର୍ଯ୍ୟାୟରେ ମିଶିଛି। ସେ ବିଲ୍ଡିଂ ଅଲରେଡି ବିଏମସିକୁ ଆସିବା ପୂର୍ବରୁ ହେଇଯାଇଛି, ଆମର କୌଣସି କଣ୍ଟ୍ରୋଲ ନାହିଁ ତା ଉପରେ। ଅନେକ ଜାଗାରେ ଆପଣଙ୍କ ନେଚୁରାଲ ଯୋଉ ନାଳା ଥିଲା, କାଢା ନାଳା, ସିଏ କାଢା ନାଳା ଯୋଉଥିରେ ପାଣିଟା ହେଲେ, କାରଣ ଭୁବନେଶ୍ୱରର ଟପୋଗ୍ରାଫି ଏମିତି, ପାଣିଟା ହେଲେ ବାହାରିଯାଏ, ତାକୁ ଜବରଦଖଲ କରିକି ମାଡ଼ି ବସିଛନ୍ତି, ରାସ୍ତା କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଆପଣ ଏଇ 4 ନମ୍ବର କଥା ଦେଖନ୍ତୁ, ଏଠି ଗୋଟେ ପ୍ରାଚୀର ଗୋଟେ ପାଣି ଥିଲା, ନଦୀର ଗୋଟେ ଧାରା ଥିଲା, ସେ ଧାରାକୁ ବନ୍ଦ କରିଦିଆ ହେଇଛି। ଅନେକ ଏଠି ବିଜନେସ ଅର୍ଗାନାଇଜେସନ ଘର ଯୋଉଗୁଡା କି ସେତେବେଳେ ବିଏମସି ଭିତରେ ନଥିଲା, ସେଗୁଡ଼ିକ ସବୁ କରିଦେଇଛନ୍ତି। ତାକୁ ପାସ୍ କରିବା ପାଇଁ ପାଣିଟା ଗୋଟେ ତ ପୁଣି ଗୋଟେ କୋଉ ଜାଗା ମିଳିବା ଦରକାର ଯୋଉଠି ଡ୍ରେନ୍ ଆଉଟ୍ ହବ। ଆମେ ଯେତେ ଡ୍ରେନ୍ କଲେ ମଧ୍ୟ, ଯେତେ ରାସ୍ତା କଲେ ମଧ୍ୟ ସେଟା ପାଇଁ ପ୍ରୋବ୍ଲେମ ହଉଛି। ଯୋଉ କଥା କହିଛନ୍ତି H&UD department ନିଶ୍ଚିତ ଭାବରେ ତା ଉପରେ ଗୋଟେ ଅନୁଧ୍ୟାନ କରିବା କଥା, କାରଣ ଆମର ଯୋଉ ପ୍ରୋବ୍ଲେମ ହଉଛି ପଞ୍ଚାୟତକୁ ଆଣିକି ମିଶେଇ ଦବା, ପଞ୍ଚାୟତରେ ତ ସେମାନେ କିଛି ପରମିଶନ ନଉନାହାନ୍ତି। ତେଣୁ ପଞ୍ଚାୟତରେ ନାଇଁ, ପଞ୍ଚାୟତରେ ପରମିଶନ ଆମେ ଦଉନୁ, ବିଏମସି ଦଉନି।
ପରମିଶନ ଅଲଗା, ବିଡିଏ ପରମିଶନ ଅଲଗା।
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୋଉଗୁଡ଼ିକ କ୍ରାଇଟେରିଆ ଦେଖୁଛୁ କି ସେତିକି ଏତିକି ଫିଟର ରୋଡ ଥିବା ଦରକାର, ରୋଡଟା ଗିଫ୍ଟ did ହେଇଥିବା ଦରକାର, ବିଲ୍ଡିଂ କଲା ମାନେ ତାର ଗୋଟେ ଡିସ୍ପୋଜାଲ ପଏଣ୍ଟ କୋଉଠି ଡ୍ରେନ୍ କରିବା ପାଇଁ ଥିବା ଦରକାର, ଗ୍ରିନାରୀ ରହିବା ଦରକାର, ପାର୍କିଂର ସୁବିଧା ରହିବା, ଏ ଜିନିଷ ଗୁଡାକ ଆମେ ସେଇଟା ଚେକ୍ କରି ହୁଅନ୍ତା, କିନ୍ତୁ ଅକୁପେନ୍ସି ସାର୍ଟିଫିକେଟ ପୂର୍ବ ଚେକ୍ କରି ହୁଅନ୍ତା, ସେଇ ଜିନିଷଟା ନାହିଁ।
ବିଏମସି ମ୍ୟାଡାମ କଣ କରିବ ବର୍ତ୍ତମାନ?
ଏବେ action କଣ ନିଆଯିବ?
ଆକ୍ସନ ମୋଡକୁ ଆସିଛି H&UD, BMC roll ବର୍ତ୍ତମାନ କଣ, ତାର କଣ response?
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ମାନିବୁ। ଯଦି ସରକାର କହିବେ ଘର ଭାଙ୍ଗିବ, ଆମେ ଘର ଭାଙ୍ଗିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେ କଥା ସରକାରୀ ସ୍ତରରେ ହିଁ ନିଷ୍ପତ୍ତି ନିଆଯିବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେବି, ସୁଇଟି କମ୍ପ୍ଲେକ୍ସ। ସୁଇଟି କମ୍ପ୍ଲେକ୍ସର ଯୋଉ ନେଚୁରାଲ ଡ୍ରେନ୍, ଏଇଠି କର୍ପୋରେଟର ମଧ୍ୟ ଅଛନ୍ତି, ତାର ଯୋଉ ନେଚୁରାଲ ଡ୍ରେନ୍ର ଯୋଉ ୱିଡ୍ଥ, ସେଟା ଆସିକି ସୁଇଟି କମ୍ପ୍ଲେକ୍ସ ପାଖରେ ପୁରା ସ୍କୁଇଜ୍ ହେଇଯାଇଛି, କାରଣ ସେଠି ସବୁ ଅନଅଥରାଇଜ ଘର ତିଆରି କରି ପକେଇଛନ୍ତି ତା ଉପରେ। ତାଙ୍କୁ ଯଦି ନ ମାନେ ଡିସିସନ ନ ନିଆଯିବ, ସରକାର ଡିସିସନ ନିଅନ୍ତୁ ଭାଙ୍ଗିଦେବା ପାଇଁ, କାରଣ ଆମ ପାଖରେ ତ ପଇସା ନେଇ ସେମାନେ କମ୍ପେନସେସନ ମାଗିବେ। ତେଣୁ ସରକାର ଯଦି ଡିସିସନ ନେବେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ଆମେ ସେଟା ଯଦି ନେଚୁରାଲ ଫ୍ଲୋରେ ଆପଣ ଯଦି 20 ଫିଟର ଡ୍ରେନ୍ ଆସିବ, ସେଇଟା ଯଦି 5 ଫୁଟ କି 4 ଫୁଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଓଭରଫ୍ଲୋ ହବ। ୱାଟର ଲଗିଂର ସେଟା ଗୋଟେ ମେଜର କାରଣ ରହୁଛି।
ଆସୋଟିକ୍ ବିଲ୍ଡିଂ ଏଇଠି ଗୋଟେ ଅଛି, ଆପାର୍ଟମେଣ୍ଟ ଅଛି, ସେଟା ସ୍ଥାନୀୟ ଲୋକ ବି କମ୍ପ୍ଲେନ୍ କରୁଛନ୍ତି। ବିଲ୍ଡିଂର ଆପାର୍ଟମେଣ୍ଟର ଚାରିପଟରେ ସେ ଡ୍ରେନେଜ ବ୍ୟବସ୍ଥା ଅବ୍ୟବସ୍ଥା ରହିଛି, ବିଲ୍ଡର ମାଡ଼ି ବସୁଛନ୍ତି। ସେମିତି ସବୁ କମ୍ପ୍ଲେନ୍ ଆସିଲେ ଆପଣ ଆକ୍ସନ ନେବେ କି ନା?
ଡେଫିନେଟଲି, ଆମକୁ ଯଦି ଏଇଭଳିଆ ସିଷ୍ଟମେଟିକ ୱେରେ କୌଣସି କମ୍ପ୍ଲେନ୍ ଆସିବ, ଡେଫିନେଟଲି ଆମେ ତାର ଆକ୍ସନ ନେବୁ, ସେ ଯିଏ ହେଇଥାଉ ନା କାହିଁକି।
ମ୍ୟାଡାମ, ଏ ଯୋଉ ଇଲିଗାଲ ଆପାର୍ଟମେଣ୍ଟକୁ ନେଇକି ବିଏମସି କିଛି କମିଟି ଗଠନ କରିବ କି ଫାଇଣ୍ଡିଂ ଦେଖିବ କି ଆଉ କିଛି ତାପରେ କିଛି କରିବ କି କିଛି?
ଦେଖନ୍ତୁ, ଆମକୁ ବିଧିବଦ୍ଧ ଭାବରେ H&UD ଡିପାର୍ଟମେଣ୍ଟରୁ ଚିଠି ଆସିଲା ପରେ ଆମେ ଡେଫିନେଟଲି ତା ଉପରେ ଆକ୍ସନ ନେବୁ, କାରଣ ଆମେ ଚାହୁଁଛୁ ଇଲିଗାଲି କେହି ଘର ନ କରନ୍ତୁ, ଆମେ ଚାହୁଁଛୁ ଡ୍ରେନ୍ ଉପରୁ କେହି ଘର ନ କରନ୍ତୁ, ଆମେ ଚାହୁଁଛୁ ସରକାରୀ ଜମି ଜବରଦଖଲ ନ ହଉ। ଏଇଟା ମୋର ପ୍ରଥମରୁ ଯେବେ ମେୟର ହେଇକି ଆସିଥିଲି ସେବେ ମଧ୍ୟ ସେଇ ମଟୋ ଥିଲା, ଆଜି ମଧ୍ୟ ସେଇଟା କାୟମ ରହିଛି। ଆଉ ମୁଁ ଭାବୁଛି ସେଥିରେ ସମସ୍ତେ ଏକମତ ହେବେ, ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏକମତ। ତେଣୁ ବିଏମସି ଏରିଆ ଭିତରେ ଜୁରିସଡିକ୍ସନ ଭିତରେ କିଛି ବେଆଇନ କାମ ହବା କଥା ନୁହେଁ। ଯଦି କୋଉଠି ହେଇଛି, ଆମ ନଜରକୁ ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ ତା ଉପରେ ଆକ୍ସନ ନେବୁ। କିନ୍ତୁ ଯୋଉଟା ବହୁତ ଆଗରୁ ହେଇଯାଇଛି, ଆମ ପାଖରେ ଏତେ ପଇସା ନାହିଁ, ସେମାନେ ଏତେ ହେଭି କମ୍ପେନସେସନ ମାଗିବେ, ଆମେ ସେଟା ଦେଇପାରିବୁନି। ସେଟା ସରକାରୀ ସ୍ତରରେ ନିଷ୍ପତ୍ତି ହେବା ଦରକାର। ଯଦି ସରକାର ରାଜି ହେବେ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।